ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ କାଲି ପର୍ଯ୍ୟନ୍ତ ଯାହା ସବୁ ବ୍ଲଗ୍ ଦେଖିଥିଲେ, ଆକ୍ଚୁଆଲି ସେସବୁ ଡ୍ରାଫ୍ଟରେ ହିଁ ଥିଲା। ଆଉ ମାନେ ମୋତେ ଆଉ ସେସବୁ ବ୍ଲଗ୍ କ'ଣ କହିଲେ ଏଡ଼ିଟ୍ କରିକି ପକାଇବାକୁ ଟାଇମ୍ ହିଁ ହେଇନି। ଆଉ ସେସବୁ ଛୋଟ ଛୋଟ ବ୍ଲଗ୍ ହେଇକି ଥିଲା। ତ ମୁଁ କହିଲି ନାଇଁ, ସେଇ ସିଙ୍ଗିଲ୍ ବ୍ଲଗ୍ ହେଇକି ଅଛି, ସେତକ ହିଁ ମାନେ ପକାଇ ଦେଉଛି। ଆଉ ତା ଦେହରେ କିଛି ଆଡ଼୍ କରିବାର ନାହିଁ। ତାକୁ ଆଡ଼୍ କଲା ମାନେ କନଫ୍ୟୁଜନ୍ ବି ଗୋଟେ ହେଇଯିବ, ଆଉ ମାନେ ପୁରୁଣା ବ୍ଲଗ୍ ସହିତ ନୂଆ ବ୍ଲଗ୍ର କିଛି କ'ଣ କହିଲେ ଡିଫରେଣ୍ଟ ଡିଫରେଣ୍ଟ ହେଇଯିବ, କିଛି ବୁଝା ବି ପଡ଼ିବନି। ସେଥିପାଇଁ ଆଜି ବର୍ତ୍ତମାନ କହିବାକୁ ଗଲେ ଫ୍ରେଶ୍ ବ୍ଲଗ୍ ହିଁ ହେଲା। ଆଉ ରାତିରୁ ହିଁ ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି ହେଇଗଲାଣି 8:40। ଅଫିସରୁ ସବୁ କେତେବେଳୁ ସବୁ ଆସିଲୁଣି, କିନ୍ତୁ ରେଷ୍ଟ ନେଉଥିଲୁ। ଆଉ ମୁଁ କହିଲି ଚାଲ ଆଜି ଟିକେ ବାହାରେ ଡିନର୍ କରିଦେଇକି ଆସିବା। ଆଉ ବାହାରେ ଡିନର୍ କରିବାର କାରଣ କିଛିଟା ଟିକେ ଡିଫରେଣ୍ଟ ଅଛି। ତ ଚାଲନ୍ତୁ, ଡିନର୍ କରିକି ଆସିଲା ପରେ ସେଟା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ସବୁକିଛି ଜାଣିପାରିବେ। ବାସ୍ ଅଳ୍ପ ସମୟ ପାଇଁ ଆମେ ଆପଣଙ୍କୁ ଟିକେ ଇଏରେ ରଖୁଛୁ, ମାନେ କ'ଣ କହିଲେ ଟିକେ ଭିତିରିଆ କରିକି ରଖୁଛୁ। ତ ସେଇଟା ଆଉ ଟିକେ ପରେ ଯେତେବେଳେ ରିଭିଲ୍ ହେଇଯିବ, ମାନେ ସସ୍ପେନ୍ସଟା ଯେତେବେଳେ ରିଭିଲ୍ ହେଇଯିବ, ସେତିକିବେଳେ ଆପଣମାନେ ଜାଣିବେ କି ହଁ କ'ଣ କ'ଣ କେମିତି ସବୁ, ମାନେ ହଠାତ୍ ରାତିରେ ଗୋଟେ କାହିଁକି ଆମେ ଯାଉଛୁ ଡିନର୍ କରିବା ପାଇଁ, ଏଇଆ ହେଉଛି କଥା। ହଉ, ଲେଟ୍ କରିବାନି, ବାସ୍ ଯେମିତି ଯାହା ରେଡ଼ି ଫେଡ଼ି ହେଇକି ପଳେଇ ଆସିଲୁ। ଯିବା ଖାଇବା, ଖାଇସାରିକି ଘରକୁ ଆସିଲା ପରେ ଏ ଯେଉଁ ଆଜିର ହେଉଛି ଷ୍ଟୋରିର ସସ୍ପେନ୍ସ ଯାହା ଅଛି ସେଟାକୁ ଆମେ ଘରକୁ ଯାଇକି ରିଭିଲ୍ କରିବୁ। ଆଉ ଚାଲନ୍ତୁ ଦେଖା ହେବା ଯାଇକି ହୋଟେଲରେ। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆମ ଭିଡ଼ିଓ ସହିତ। ଏବେ ଆମେ ଆସିକି ଖେଡ଼ ସାଇଡ଼୍ରେ ପହଞ୍ଚି ଯାଇଛୁ, ରାଜଗୁରୁନଗର ଖେଡ଼ ସାଇଡ଼୍ରେ। ଆଉ ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ଆଉ ଏଇଟା ହେଉଛି ପିଓର ଭେଜ୍ ପୁରା ବେଦାନ୍ତ। ତ ଆମକୁ ଏଇଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, Vedanta pure veg, road touch, ମାନେ NS ସାଇଡ଼୍ରେ। ତ ଚାଲନ୍ତୁ ଯିବା ଆଉ ଡିନର୍ କରିକି ଆସିବା। ଆଉ ଭଲ ଲାଗିଲା ଏଇଟା, ମାନେ ଦେଖିକି ଇଏ କରିକି ଆଟମୋସ୍ଫିୟରଟା କହିବାକୁ ଗଲେ ଭଲ ଅଛି ଭିତର ସାଇଡ଼୍ଟା ପୁରା।
ଆଜି କହିବାକୁ ଗଲେ ମୋ ଫେଭରାଇଟ୍ ସବୁ ମାନେ ଇଏଟା ମଗେଇଛନ୍ତି ତରକାରୀ ଦମ ଆଳୁ କାଶ୍ମୀରୀ, ଆଉ ତାଙ୍କର ହେଉଛି ଡାଲ ତଡ଼କା।
डिश।
ତାଙ୍କ ଫେଭରାଇଟ୍ ସିଏ, ଏଇଟା ମୋ ଫେଭରାଇଟ୍ ମୁଁ ମଗେଇଛି।
पूरा मजा आ गया ना।
ଲାଷ୍ଟକୁ ଜିରା ରାଇସ୍ ଟିକେ ମଗେଇଦେଲୁ, ଜିରା ରାଇସ୍ ଆଉ ଦମ ଆଳୁ କାଶ୍ମୀରୀ, ତା ସହିତ ଡାଲ ତଡ଼କା। ବାସ୍, କହିବାକୁ ଗଲେ ଖାଇବାଟା ଏବେ ସରିବ। ଆଉ ହୋଟେଲର ମାନେ ବାହାରେ ପାର୍କିଂ ସ୍ପେସ୍ କହିବାକୁ ଗଲେ ବହୁତ ହିଁ ଅଛି। ଆଉ ସେଇଠି ତ ଦେଖିକି ଜାଣିପାରୁଥିବେ ହ୍ୟାଟ୍ ଲାଗିଛି। ପିଲାମାନଙ୍କ ପାଇଁ ହେଉଛି ଏଗୁଡ଼ା ସବୁ, ମାନେ ଢିଙ୍କି, ଖସଡ଼ି, ତାପରେ ଏଇଠି ସେ ଘୋଡ଼ା, ଆଉ ଏଇଟା ବଡ଼ମାନଙ୍କ ପାଇଁ ହେଇଯାଇଛି ଦୋଳି ନାଇଁ। ଏଇ ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି ପୁରା। ଆଉ ସାଇଡ଼୍ରେ ହେଉଛି ରୋଡ଼ଟା। ଆଉ ଖାଇସାରିଲା ପରେ ଯାହା ହଉ ଏ ଦୋଳି ସିଷ୍ଟମଟା କରିଛନ୍ତି, ବଢ଼ିଆ ଲାଗୁଛି। ବାସ୍, ଆରାମସେ ବସିଛୁ ପୁରା, କାହିଁକିନା ଥଣ୍ଡା ପଡ଼ିବା ତ ଆରମ୍ଭ ହେଇଗଲାଣି ଟିକେ ଟିକେ। କିନ୍ତୁ ବାକି ରୋଡ଼ ସାଇଡ଼୍ରେ, ଏଇଟା ହାଇୱେ ସାଇଡ଼୍ରେ ନା, ସେଥିପାଇଁ ଯେଉଁ ନଏଜ୍ଟା ଆସୁଛି ସେଇଟାକୁ ଆପଣମାନେ ଆଭଏଡ଼ କରନ୍ତୁ। ଆଉ ଏଇ ଯେଉଁ ଦୋଳିର ମଜାଟା ବିଲିଭ୍ କରନ୍ତୁ, ରଜଠୁ ବଳିକି ପୁରା। ସୋ ଡିନର୍ ସରିଲା ଆଉ ଏବେ ଆମେ ବାହାରିଲୁ ଘରକୁ। ତ ଇଏ କହୁଛନ୍ତି କି ପାନ ଖାଇବା ପାଇଁ, ମୁଁ କହିଲି ମୋ ପେଟରେ ଆଉ ଜାଗା ବି ନାହିଁ ପାନ ଖାଇବା ପାଇଁ, କାହିଁକି ନା ଆମର ଘରକୁ ଗଲା ପରେ ଆହୁରି ପୁଣି କିଛି କାମ ଅଛି, ତ ସେଟା ପୁଣି ରିଭିଲ୍ କରିବା ନା ଆପଣମାନଙ୍କ ସହିତ। ଏହା ହେଉଛି କଥା। କିନ୍ତୁ ହଁ, ହୋଟେଲଟା ନୂଆ, ମାନେ ନୂଆ ହେଇଛି, ଆଉ ଯେଉଁମାନେ ପିଓର ଭେଜ୍ ତାଙ୍କ ପାଇଁ ତ ମୁଁ କହିବି କି ଏଇଟା ସବୁଠୁ ମାନେ ଭଲ ଏଇଟା ରହିବ ତାଙ୍କ ପାଇଁ। ସେକେଣ୍ଡ କଥା, ନିଟ୍ ଆଣ୍ଡ କ୍ଲିନ୍, ପରଫେକ୍ଟ ପୁରା। ଆସିଲା ବେଳକୁ ତାଙ୍କ ଷ୍ଟାଫ୍ ମାନଙ୍କୁ ମୁଁ କହିଲି ମାନେ ଏବେ ଯେମିତି ଆପଣ ମେଣ୍ଟେନ୍ କରିକି ରଖିଛନ୍ତି, ଟିଲ୍ ଏଇଟା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ ସମସ୍ତଙ୍କୁ। ଆଉ ଥାର୍ଡ଼ ପଏଣ୍ଟ, ହଁ, ସର୍ଭିସ୍ ତ ଭଲ ଅଛି, ମାନେ ପଇସା ବି କହିବାକୁ ଗଲେ ସବୁ ଠିକ୍ ରେଟ୍ରେ ହିଁ ଅଛି, କିଛି ଏପଟ ସେପଟ ବି ନାହିଁ।
सर्विस भी बढ़िया अच्छी। अरे अरे ताते का खबर है।
ତ ଏମିତି ହେଉଛି ସବୁ ଜିନିଷ। ହଉ, ଘରକୁ ଯାଇ ପହଞ୍ଚିବା। ଆଉ ଏବେ ଘରକୁ ପଳେଇ ଆସିଲୁଣି, ଆଉ ଆସିଲା ବେଳକୁ ଦୁଇଟା ପେଷ୍ଟ୍ରି ନେଇ ଆସିଥିଲୁ। ଆଉ ଇଏ ପେଷ୍ଟ୍ରିଟା ଦେଖନ୍ତୁ, ଗୋଟେ ପାଇନାପଲ୍ର ଆଣିଛି, ଗୋଟେ ଚକୋଲେଟ୍ର। ଆଉ 16 point K, ମାନେ ଆପଣ ଦେଖିକି ଅଲରେଡ଼ି ଜାଣିପାରୁଥିବେ କି କ'ଣ ହେଉଛି, ଯେଉଁଟା ସସ୍ପେନ୍ସ ମୁଁ ଆପଣମାନଙ୍କ ସହିତ ରିଭିଲ୍ କଲି। କେକ୍ଟା ତ ନେଇ ଆସିଲି, ସେଲିବ୍ରେସନ୍ କରିବା। ଆରେ ରହିଥାଅ, ଇଏ କ'ଣ କେକ୍ଟାକୁ କ'ଣ ଇଏ କରିଦେବେ। ତ ଚାଲ, କ'ଣ କହିବା, ଏଇଟା କ'ଣ କିଛି କହିବାନି?
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍, ମୋ ପାଟି ଲାଗିଗଲା ଚକୋଲେଟ୍ଟା। Congratulation to you. ଆରେ ଫାଷ୍ଟ ଆମ ଫ୍ୟାମିଲିକୁ ତ ଖିଲାଅ, ସେମାନଙ୍କୁ ତ ଟିକେ ଟିକେ ଦେଇଦିଅ ଆଗେ। ଆରେ ଏପଟେ ଏପଟୁ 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 ଏପଟକୁ ଲାଇଟ୍ ପଡ଼ୁନି। ଏଇ ଆରେ ଏଇ ଏତିକି କେକ୍ ନା।
ଫ୍ୟାମିଲି ପାଇଁ।
ଆରେ ମତେ ଖୁଆଇ ସାରିଲଣି। ଟିକେ ଟିକେ। ତ କହିବାକୁ ଗଲେ 16Kର ଯେଉଁ ସେଲିବ୍ରେସନ୍ଟା, ମାନେ ଆମ ପୁରା ଫ୍ୟାମିଲି ଯେଉଁ ଏବେ 16,000 ପୁରା ଫ୍ୟାମିଲି ଯେଉଁ କମ୍ପ୍ଲିଟ୍ ହେଇକି ଆଗକୁ ବଢ଼ିଲାଣି, ଏଇଟା ସେଇ ଖୁସିରେ। ତ ଛୋଟିଆ କେକ୍ଟେ କିନ୍ତୁ ସମସ୍ତଙ୍କ ପାଇଁ ଖୁସିରେ। ଆଉ ମାନେ ଭର୍ଚୁଆଲି କହିବାକୁ ଗଲେ ଆପଣମାନଙ୍କ ସହିତ ଆମେ ସେଲିବ୍ରେସନ୍ କରିନେଲୁ। ହଁ, ପାଖରେ ଯଦି ଥାଆନ୍ତେ ସମସ୍ତେ ତାହେଲେ ଗୋଟେ ଅଲଗା ପ୍ରକାର, କହିବାକୁ ଗଲେ କିଛି ନହେଲେ ଭାତ ଡାଲି ଖଟା ଭୋଜିଟେ ହେଇଥାନ୍ତା। ଖାଇକି ଦେଖନ୍ତୁ ଦାନ୍ତ ଲାଗିଛି। ଆଇଲା ବେଳକୁ ପାନ ବି ତାଙ୍କୁ ଖାଇଥିଲି, ମିଠା ପାନ। ମୋର ପାନରେ ଟିକେ ଖଇର ପଡ଼ିଲେ ମୋତେ ମଜା ଲାଗେ, କାହିଁକିନା ପାଟି ଲାଲ କଲେ ଲୋକେ ଜାଣିବେ ନା ପାନୀୟଟା ଖାଇଛି ବୋଲି, ମଜା ଆସେ ଇଏ କରିକି। ତ ଏମିତି ହେଉଛି, କେହି ବି ପ୍ଲିଜ୍ ମାଇଣ୍ଡ କରିବେନି, ଆମେ ଛୋଟିଆ ସେଲିବ୍ରେସନ୍ କରିଦେଲୁ, କାହିଁକିନା କିଛି ତ ଗୋଟେ ମେମୋରି ଥାଉ ଆମ 16Kରେ ଆମେ କେମିତି କ'ଣ ମଜା ହେଇଥିଲା ଇଏ କରିକି। ତ ଏମିତି ହେଉଛି କଥା। ଆଉ ବ୍ଲଗ୍ଟା ଛୋଟ ହେଇଛି, କିନ୍ତୁ ତା ଦେହରେ ମଜା ବି ଅଛି ବହୁତ କହିବାକୁ ଗଲେ। ଆଉ ହୋପ୍ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ରହୁ। ଆଜି 16Kଟା ଆଗକୁ ଯାଇକି 17K, 18K, ଏମିତି ଆଗକୁ ଆମ ଫ୍ୟାମିଲିଟା ବଢ଼ୁ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।